ଏ ହେଉଛି ସେହି ବାଂଲାଦେଶୀ ବୋଟ୍, ଯାହା ମଧ୍ୟରେ ରହିଛି ଟନ୍ ଟନ୍ ବିଭିନ୍ନ ପ୍ରଜାତିର ମାଛ, ଯାହାକୁ ଏହି ଦୁଇଟି ବୋଟ୍ ଭାରତର ଜଳସୀମା ମଧ୍ୟରେ ପ୍ରବେଶ କରି ଏହି 78 ଜଣ ମତ୍ସ୍ୟଜୀବୀ ଧରିଛନ୍ତି। କିନ୍ତୁ ଆମ ସରକାରଙ୍କ କୋହଳ ମନୋଭାବ ଯୋଗୁଁ ଏହା ଏବେ ପୁଣି ବାଂଲାଦେଶ ଫେରିଯିବାକୁ ବସିଛି। ଏହାକୁ ଆମେ କେବେ ଛାଡ଼ିବୁ ନାହିଁ। ବାଂଲାଦେଶୀ ବୋଟ୍ରେ ଥିବା ମାଛକୁ ନେଇ ଦେଖାଦେଲା ବିବାଦ। କ'ଣ ପାଇଁ ଭାରତୀୟ ଜଳସୀମାରେ ମାଛ ଛାଡ଼ି ଦିଆଯାଉଛି? ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ 15 ଲକ୍ଷ ମତ୍ସ୍ୟଜୀବୀ ବାଂଲାଦେଶୀ ବୋଟ୍କୁ ଅଟକ ରଖିବେ। ଭାରତୀୟ ଜଳସୀମା ମଧ୍ୟରେ ମାଛ ଧରୁଥିବା ବେଳେ କୋଷ୍ଟଗାର୍ଡ ଦ୍ୱାରା ଜବତ ହୋଇଥିବା ଦୁଇଟି ବାଂଲାଦେଶ ବୋଟ୍ ଓ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଇତିମଧ୍ୟରେ ରିଲିଜ୍ କରିଦିଆଯାଇଛି। କେବଳ ଏକ୍ସଟର୍ନାଲ ଆଫେୟାର୍ସର ଅନୁମତି ଆସିଲେ ଏହି ଦୁଇଟି ବୋଟ୍ ଓ ତା'ର ମତ୍ସ୍ୟଜୀବୀଙ୍କୁ କୋଷ୍ଟଗାର୍ଡ ନେଇ ଭାରତୀୟ ଜଳସୀମାରେ ଛାଡ଼ିବେ। କିନ୍ତୁ ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଏହି ବୋଟ୍ରେ ଥିବା ପ୍ରାୟ 170 ଟନ୍ ବିଭିନ୍ନ ପ୍ରକାର ମାଛକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
ଆମର ଇଣ୍ଡିଆନ୍ ୱାଟରୱେଜ୍ରେ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ବାଉଣ୍ଡ୍ରି ବୋଲି କହୁଛେ, ତା ଭିତରେ ଦୁଇଟି ବାଂଲାଦେଶୀ ଫିସିଂ ଟ୍ରଲର ଇଲିଗାଲି ଫିସିଂ କରୁଥିବା ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତାଙ୍କୁ ସିଜ୍ କରିଥିଲା। ଆଉ ତା ଭିତରେ ଉପସ୍ଥିତ ଥିଲେ ଆମର 78 ଜଣ ଫିସରମ୍ୟାନ୍। ଆଉ ତା ଭିତରେ 175 ଟନ୍ ଭାରତୀୟ ସୀମା ଭିତରୁ ଧରାଯାଇଥିବା ମାଛ ସେ ଭେସେଲ୍ ଭିତରେ ଥିଲା, ଯାହାକୁ 10 ତାରିଖ ଦିନ ପାରାଦୀପ ପୋର୍ଟ ଅଥରିଟିର ଜେଟିକୁ ଅଣାଯାଇଥିଲା। ଆଉ ଆମକୁ 11 ତାରିଖ ଦିନ ଇଣ୍ଟିମେସନ୍ ଦିଆହେଇଥିଲା ଯେ ସେ ମାଛର ଅକ୍ସନ୍ ପାଇଁକି। ସେ ବୋଟ୍ ଦୁଇଟିର ନାମ ହେଲା FB ଲେଲା 2 ଆଉ FB ମେଘନା 5, ଯାହା ଭିତରେ FB ଲେଲା 2ରେ 41 ଜଣ ଫିସରମ୍ୟାନ୍ ଥିଲେ ଆଉ 37 ଜଣ ଥିଲେ ଆମର FB ମେଘନା 5ରେ। ତା ଭିତରେ 175 ଟନ୍ର ମାଛ ଥିଲା, ଯାହାକୁ ଫିସରୀ ଡିପାର୍ଟମେଣ୍ଟ ଆମକୁ ନୋଟିଫିକେସନ୍ କରିଥିଲା ଯେ ପାରାଦୀପ ପୋର୍ଟ ଡକ୍ ଭିତରେ ତାର ମାଛର ଅକ୍ସନ୍ କରାଯିବ। ସେଥିପାଇଁ କି ଆମେ ସମସ୍ତେ ସେ ଅକ୍ସନ୍ରେ ଭାଗ ନେବା ପାଇଁ ବା ସଂଘକୁ ଇଣ୍ଟିମେଟ୍ କରାଯାଇଥିଲା, ତ ସଂଘ ସେଥିପାଇଁ ଯାଇଥିଲା। କିନ୍ତୁ ଆମକୁ ସେଇଠି ମନା କରାଯାଇଥିଲା ଯେ ଉପରେ କିଛି ଗଭର୍ଣ୍ଣମେଣ୍ଟର ଡିସ୍କସନ୍ ଚାଲିଛି, ଯେଉଁଥିପାଇଁ କି ଏ ଅକ୍ସନ୍ଟା ମେ ବି ଡିଲେ ହେଇପାରେ, ତ ଆମେ ଆଗକୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣେଇବୁ। ତ ମୁଁ ଏଇଟା କହି ରଖିବାକୁ ଚାହୁଁଛି, ଆଜିକୁ ହେଇଗଲାଣି, 9 ତାରିଖରୁ ଧରା ହେବ, ଆଜି ହେଲା ପାଖାପାଖି 2ରୁ 3 ଦିନ ହେଇଗଲାଣି, କିନ୍ତୁ 3 ଦିନ ଭିତରେ ବି ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ନିଆଗଲା ନାହିଁ।
ସଂଘ କାର୍ଯ୍ୟାଳୟରେ ସଂଘର କର୍ମକର୍ତ୍ତାମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏପରିକି ସମ୍ପୂର୍ଣ୍ଣ ଏହି ପ୍ରକ୍ରିୟା ଏବଂ ଜବତ ହୋଇଥିବା ବୋଟ୍ରେ ଥିବା ଭାରତୀୟ ମାଛକୁ ନେଇ ପ୍ରତିବାଦ ସ୍ୱରୂପ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ପଠାଇଛନ୍ତି। ତେବେ ଏଥିରେ ସଂଘ ପକ୍ଷରୁ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ବାଂଲାଦେଶ ପ୍ରତି ଏପରି କୋହଳ ମନୋଭାବ କାହିଁକି? ଗତ ଅକ୍ଟୋବର ମାସ 16 ତାରିଖରେ ଆମ ଭାରତୀୟ ପଶ୍ଚିମବଙ୍ଗ କାକଦ୍ୱୀପ ଅଞ୍ଚଳର ବୋଟ୍, ଯାହାର ନାମ ଜୟ ଜଗନ୍ନାଥ ଓ ବାସନ୍ତୀ ନାମକ ଦୁଇଟି ବୋଟ୍ ଓ ସେଥିରେ ଥିବା ପ୍ରାୟ 60 ଜଣ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ କୋଷ୍ଟଗାର୍ଡ ଧରିନେଇ ଏପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନାହାନ୍ତି। କିନ୍ତୁ ଆମ ସରକାର ତୁରନ୍ତ କ୍ଷମା ପ୍ରଦାନ କରି ସେମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଅନୁମତି ପ୍ରଦାନ କରିଦେଇଥିଲେ। ତେବେ ବାଂଲାଦେଶ ଧରିଥିବା ଆମ ଭାରତୀୟ ବୋଟ୍ରୁ ମାତ୍ର 30 ଟନ୍ ମାଛ ଛାଡ଼ିଲା ନାହିଁ, ତାକୁ ବାହାରକୁ ବାହାର କରି ବଳପୂର୍ବକ ସେହିଠାରେ ଅକ୍ସନ୍ କରିଦେଲା। କିନ୍ତୁ ଆମ ଭାରତୀୟ ଜଳସୀମାରୁ ପ୍ରାୟ 170 ଟନ୍ ମାଛକୁ କିପରି ଛାଡ଼ି ଦିଆଯାଉଛି? ସେଥିରେ ଆମ ଭାରତୀୟ ମତ୍ସ୍ୟଜୀବୀମାନଙ୍କର ହକ୍ ରହିଛି। ତେଣୁ ସରକାର ବୋଟ୍କୁ ଓ ତାଙ୍କ 78 ଜଣ ମତ୍ସ୍ୟଜୀବୀଙ୍କୁ ପଛେ ଛାଡ଼ି ଦିଅନ୍ତୁ, କିନ୍ତୁ ସେଥିରେ ଥିବା ମାଛକୁ କିନ୍ତୁ ଆମେ ଛାଡ଼ିବୁ ନାହିଁ। ଏନେଇ ପ୍ରଥମେ ଆମକୁ ମତ୍ସ୍ୟ ବିଭାଗ ଅକ୍ସନ୍ ପାଇଁ ନୋଟିଫିକେସନ୍ ଦେଇଥିଲା, କିନ୍ତୁ କ'ଣ ପାଇଁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବାତିଲ କରିଦିଆଗଲା, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
We have our ships 100 tons fishes and other ship approximately maybe same, approximately in Bangladeshi Bangladeshi taka, our ship's price maybe 1 crore taka. Present situation, I think the after procedure complete, we will go back our country very soon. Here from our country, the border distance is 300 to 350 nautical miles. If we quickly release by this government, we will be happy and our family also happy. If they give us to go our country, we all happy and respect this government of India.
ତେଣୁ ଏହି ପ୍ରସଙ୍ଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମର 15 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପାଇଁ ସଂଘ ବାଧ୍ୟ ହୋଇ ଏହି ଦୁଇଟି ବାଂଲାଦେଶୀ ବୋଟ୍ ଅଟକ ରଖିବ ବୋଲି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ କୁମାର ପରିଡ଼ା ଚେତାବନୀ ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଆଗରୁ ବହୁତ ଗୁଡ଼ିଏ ଏମିତି କେସ୍ ହେଇଛି କି ଆମର ଭାରତର ମତ୍ସ୍ୟଜୀବୀମାନଙ୍କୁ ବାଂଲାଦେଶ ଅଟକ ରଖିଛି। 2024ରେ ରିସେଣ୍ଟ କେସ୍, 16 ଅକ୍ଟୋବର 2024ରେ ଆମର ୱେଷ୍ଟବେଙ୍ଗଲ କାକଦ୍ୱୀପର ଦୁଇଟା ବୋଟ୍କୁ, ଗୋଟେ ବୋଟ୍ର ନାଁ ହେଉଛି ଜୟ ଜଗନ୍ନାଥ, ଆଉ ଗୋଟେ ବୋଟ୍ର ନାଁ ହେଉଛି ବାସନ୍ତୀ, ତାକୁ ସେମାନେ ଏପର୍ଯ୍ୟନ୍ତ ବି ଅଟକ ରଖିଛନ୍ତି ମତ୍ସ୍ୟଜୀବୀକୁ, ଆଉ ସେ ମାଛକୁ ସେମାନେ ସେଠି ଅକ୍ସନ୍ କରିଦେଇଛନ୍ତି। କିନ୍ତୁ ଆମର ସରକାରଙ୍କର ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି, ଏଇଟା ଆମ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ଆଜି ଆମେ ଚିଠି ମାଧ୍ୟମରେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଜୀଙ୍କୁ ଏ ଚିଠି ଲେଖିକି ଆମ ସଂଘ ତରଫରୁ, ଆମ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ତରଫରୁ ଏ ଚିଠି ପଠାଇଛୁ ଯେ ବାଂଲାଦେଶ ଆମ ଉପରେ ଏତେ ଟର୍ଚର କଲା ପରେ ବି ଆମେ ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି? ସେ ମାଛ ଆମ ଟେରିଟୋରି ଭିତରେ ଧରା ହେଇଥିଲା, ଇଣ୍ଡିଆନ୍ ୱାଟରୱେଜ୍ରେ ଧରା ହେଇଥିଲା। ସେ ମାଛ ଉପରେ ଆମର ଭାରତର ମତ୍ସ୍ୟଜୀବୀମାନଙ୍କର ଅଧିକାର ଅଛି। ତ ସେ ଅଧିକାରର, ଆମ ଅଧିକାର ମାଛକୁ ସେ ଆମକୁ ଫେରେଇ ଦିଅନ୍ତୁ ବା ତାକୁ ଏଇଠି ପାରାଦ୍ୱୀପରେ ଅକ୍ସନ୍ କରନ୍ତୁ। ଯଦି ଆମର ମତ୍ସ୍ୟଜୀବୀକୁ ସେମାନେ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀକୁ ଏଠୁ ଛଡ଼ାଯାଉ। ନାହିଁ ତ ସେମାନେ ଯଦି ଆମକୁ, ଆମ ମତ୍ସ୍ୟଜୀବୀକୁ ନ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀଙ୍କୁ ବି ଛଡ଼ା ନଯାଉ। ତ ଏତିକି ମୁଁ କହିବାକୁ ଚାହୁଁଛି, ସରକାରଙ୍କର ଏ କୋହଳ ମନୋଭାବ ଠିକ୍ ନୁହଁ। ସରକାର ଉପରେ ପଦକ୍ଷେପ ନିଅନ୍ତୁ, ଏ ମତ୍ସ୍ୟଜୀବୀଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣିବେ, ତାହେଲେ ସରକାର ତାଙ୍କୁ ଛାଡ଼ି ଦେଇପାରନ୍ତି। ଆମେ ଏଠି ଯେଉଁ 15 ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶାରେ ଅଛୁ, ଆମେ ସେ ଦୁଇଟି ଭେସେଲକୁ ଛାଡ଼ିବୁନି, ତାକୁ ଆମେ ଅଟକ ରଖିବୁ।
ତେବେ ଏହି ନୂତନ ବିବାଦ ଦେଖାଦେବା ପରେ ବାଂଲାଦେଶର ଲେଲା ଓ ମେଘନାଦ ନାମକ ଏହି ଦୁଇଟି ବୋଟ୍ ଭାରତ ଉପକୂଳ ଛାଡ଼ିବା ନେଇ ଆଶା ଓ ଆଶଙ୍କା ମଧ୍ୟକୁ ଚାଲିଯାଇଛି। ଯଦିଓ ଏହା କୋଷ୍ଟଗାର୍ଡ ବର୍ଥରେ ବନ୍ଧା ହୋଇଛି ଏବଂ ତାହା ସମ୍ପୂର୍ଣ୍ଣ କୋଷ୍ଟଗାର୍ଡ ଅଧୀନରେ ରହିଛି, ସେ ନେଇ କିନ୍ତୁ ବୋଟ୍ ସମ୍ପର୍କରେ ବା ଗଚ୍ଛିତ ମାଛ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।